ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତ ବଦଲା ଗ୍ରାମରେ ବୁଧବାର ସନ୍ଧ୍ୟା 6ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରବୀଣ ପ୍ରଧାନଙ୍କ 5ଟି ଧାନଗଦା ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ନଡ଼ାଗଦା ହୋଇଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପି ଯାଇଥିଲା। ଲୋକମାନେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଅଗ୍ନିକାଣ୍ଡରେ 5ଟି ଧାନଗଦା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ଭସ୍ମୀଭୂତ ହୋଇଛି। ବୌଦ୍ଧ ପଞ୍ଚାୟତ ଭବନଠାରେ ବୁଧବାର ଦିନ 1 ସମୟରେ ଜିଲ୍ଲାସ୍ତରୀୟ ମିଲେଟ୍ସ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା, ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବସନ୍ତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଏ ଅବସରରେ ସମସ୍ତ ପଞ୍ଚାୟତିରାଜ ସଦସ୍ୟ ଓ ଉପସ୍ଥିତ ଅଧିକାରୀଙ୍କୁ ମିଲେଟ୍ସ ତିଆରି ଖାଦ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲାରେ ମିଲେଟ୍ ଚାଷ, ବିଭିନ୍ନ କିସମର ମିଲେଟ୍ ଉତ୍ପାଦନ, ପ୍ରତିଦିନର ଖାଦ୍ୟ ସାରଣୀରେ ମିଲେଟ୍ସ ଖାଦ୍ୟକୁ ସାମିଲ କରାଯିବା ପାଇଁ ସମସ୍ତ ପଞ୍ଚାୟତିରାଜ ସଦସ୍ୟ ନିଜ ନିଜ କ୍ଷେତ୍ରରେ ପ୍ରୟାସ କରିବାକୁ, ମିଲେଟ୍ସର ଉପକାରିତା ଓ ଆବଶ୍ୟକତା ନେଇ ପ୍ରଚାର ପ୍ରସାର କରିବାକୁ ଅତିଥିମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ହରଭଙ୍ଗା ବ୍ଲକ ପନଖିମାଲ ଗ୍ରାମ ପରିଦର୍ଶନ କରି ବୁଧବାର ଅପରାହ୍ନ 4ଟା ସମୟରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଭାଗୃହର ଶିଳାନ୍ୟାସ କରିଛନ୍ତି। ବାମଣ୍ଡା ପଞ୍ଚାୟତର ପନଖିମାଲ ଗ୍ରାମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ନିର୍ମାଣ ହେବାକୁ ମୁଖ୍ୟମନ୍ତ୍ରୀ ସଭାଗୃହର ଶିଳାନ୍ୟାସ କରିଥିଲେ। ଏହା ସହିତ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗ୍ରାମରେ ରହିଥିବା ସମସ୍ୟା, ଅସୁବିଧା ନେଇ ପଚାରି ବୁଝିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଧୁରିଣ କୁମାର ଦେହୁରୀ, ବିସିସି ବ୍ୟାଙ୍କ ସଭାପତି ଅରୁଣ ପ୍ରଧାନ, ସୀତାଂଶୁ ମହାକୁଳ, ମାନସ କୁମାର ପୁରୋହିତ, ହରିଶ ମିଶ୍ରଙ୍କ ସମେତ ଅନେକ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଜୟଦେବପୁର ଗ୍ରାମରେ ମାଡ଼ ମାରି 10,000 ଟଙ୍କା ଲୁଟ୍ ହୋଇଥିବା ନେଇ ବୁଧବାର ରାତି 7ଟା ସମୟରେ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଡ଼ଭେଲିପଦର ଗ୍ରାମର ପ୍ରଦୀପ ମହାକୁଡ଼ କୌଣସି କାମରେ ଜୟଦେବପୁର ଗ୍ରାମକୁ ଯାଇ ଏକ ଟ୍ରାକ୍ଟର ଯୋଗେ ଡଙ୍ଗାଝୋଳ ଗ୍ରାମ ଆଡ଼କୁ ଯାଉଥିଲେ। ଜୟଦେବପୁର ଗ୍ରାମ ପାର୍ଶ୍ୱ ନାଳର ପୋଲ ନିକଟରେ ଟଙ୍କା ଉପରେ ଆକ୍ରମଣ କରାଯାଇଥିଲା। ଜୟଦେବପୁର ଗ୍ରାମର ସୁଶୀଲ ତରିଆ ହଠାତ୍ ପ୍ରଦୀପ ମହାକୁଡ଼ଙ୍କ ଉପରେ ଆକ୍ରମଣ କରିବା ସହ ମାଡ଼ ମାରି ତାଙ୍କ ପକେଟରେ ଥିବା 10,000 ଟଙ୍କା ଲୁଟ୍ କରି ନେଇଥିବା ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏପରିକି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଦପଲା ଗ୍ରାମରେ ଦୁଇ ମହିଳାଙ୍କ ଆକ୍ରମଣରେ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଥିବା ନେଇ ବୁଧବାର ଦିନ 10ଟା ସମୟରେ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ ଦପଲା ଗ୍ରାମର ପ୍ରଭାସ ରଣାଙ୍କ ଘରେ ଅନେକ ଜିନିଷ ବାରମ୍ବାର ଚୋରି ହୋଇଛି। ଏହାକୁ କେନ୍ଦ୍ର କରି ପ୍ରଭାସ ରଣାଙ୍କ ପତ୍ନୀ ଲଳିତା ରଣା କାହାକୁ ଆକ୍ଷେପ ନକରି ରାସ୍ତାରେ ପାଟିତୁଣ୍ଡ କରିଥିଲା। ଲଳିତା ରଣାଙ୍କ ପାଟିତୁଣ୍ଡରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ଅନ୍ୟ ଦୁଇ ମହିଳା ନୂଆହାରୀ ରଣା ଓ ସ୍ୱର୍ଣ୍ଣ ରଣା ଲଳିତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏପରିକି ଦୁଇ ମହିଳାଙ୍କ ଆକ୍ରମଣରେ ଲଳିତା ଗୁରୁତର ଆହତ ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସାମ୍ପଚ ହତ୍ୟାକାଣ୍ଡରେ ଫେରାର ହୋଇଥିବା ଜଣେ ଅଭିଯୁକ୍ତକୁ ଗିରଫ କରି ବୁଧବାର ଦିନ 10ଟା ସମୟରେ ପୋଲିସ କୋର୍ଟଚାଲାଣ କରିଛି। ସୂଚନା ପ୍ରକାରେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପଚ ଗ୍ରାମରେ ରବିବାର ରାତିରେ ଟଙ୍କା ଉଦ୍ଧାର ନ ଦେବାରୁ ଦୁଇ ଜଣ ଯୁବକ ଠେଙ୍ଗାରେ ପିଟି ପିଟି ନାରାୟଣ ସ୍ୱାଇଁ ନାମକ ଯୁବକଙ୍କୁ ହତ୍ୟା କରିଥିଲେ। ହତ୍ୟା କରି ଘଟଣାସ୍ଥଳରୁ ସମ୍ପୃକ୍ତ ସାମ୍ପୋଚ ଗ୍ରାମର ନିମାଇଁ ଚରଣ ଥାଟି ଓ ଦୁର୍ଯ୍ୟୋଧନ ଥାଟି ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ନେଇ ତଦନ୍ତ କରୁଥିବା ବୌଦ୍ଧ ସଦର ଥାନା ପୋଲିସ ନିମାଇଁ ଚରଣ ଥାଟି ନାମକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତ ନିମାଇଁ ଚରଣ ଥାଟିକୁ ଆଜି ହତ୍ୟା କରିଥିବା ଅଭିଯୋଗରେ ପୋଲିସ ପକ୍ଷରୁ କୋର୍ଟଚାଲାଣ କରାଯାଇଛି। ଅନ୍ୟତମ ଫେରାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବୌଦ୍ଧ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି।
ବୌଦ୍ଧ ପୋଲିସ ପକ୍ଷରୁ ବୁଧବାର ସକାଳ 7ଟା ସମୟରେ ଖଜୁରୀପଡ଼ା ଗ୍ରାମ ନିକଟସ୍ଥ ବାଙ୍କି ଜଙ୍ଗଲରେ ଲାଗିଥିବା 17,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମ ନିକଟସ୍ଥ ବାଙ୍କି ଜଙ୍ଗଲରେ ବୌଦ୍ଧ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଜଙ୍ଗଲର 17 ଏକର ଅଞ୍ଚଳରେ ହୋଇଥିବା 17,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ଉରେ ବୌଦ୍ଧ ସଦର ଥାନା ଅଧିକାରୀ, କର୍ମଚାରୀ, ବଘିଆପଡ଼ା ଫାଣ୍ଡି ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ବୌଦ୍ଧ ପଞ୍ଚାୟତ ଭବନଠାରେ ବୁଧବାର ଦିନ 1ଟା ସମୟରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୋଜନା କମିଟି ବୈଠକ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ବୈଠକକୁ ପରିଚାଳନା କରିଥିଲେ। ବୈଠକରେ 18ତମ ବୈଠକରେ 2023-24 ଆର୍ଥିକ ବର୍ଷ ନିମନ୍ତେ ଗୃହୀତ ବାର୍ଷିକ ବଜେଟକୁ ଅନୁମୋଦନ କରାଯାଇଥିଲା। ସେହିପରି 2024-25 ଆର୍ଥିକ ବର୍ଷ ନିମନ୍ତେ ପ୍ରସ୍ତାବିତ ବାର୍ଷିକ ବଜେଟ୍ ନେଇ ଆଲୋଚନା କରାଯିବା ସହିତ ଅନୁମୋଦନ କରାଯାଇଥିଲା। ଏହା ସହିତ ଆଗାମୀ ଆର୍ଥିକ ବର୍ଷ ନିମନ୍ତେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନେଇ ଆସିଥିବା ପ୍ରସ୍ତାବ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଓ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ହରଭଙ୍ଗା ବ୍ଲକର ବୀରନରସିଂହପୁର ସ୍ଥିତ ବନ ବିଭାଗର ନର୍ସରୀଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତା କରି ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେବା ସହିତ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ଧରି ଶାସନ କାଳରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ନିବେଦନ କରିଥିଲେ। ବରିଷ୍ଠ ନେତା ଅକ୍ଷୟ ସାହୁ, ମାଗୁଣୀ ଗାଇଗୌରିଆ, ସୁଶାନ୍ତ ପ୍ରଧାନ, ଶିଶିର ଘୋଷ, ପ୍ରେମାନନ୍ଦ ମିଶ୍ର, ଶ୍ୟାମସୁନ୍ଦର ପୁରୋହିତ, ବନମାଳୀ ରଣା, ରମେଶ ମହାନ୍ତି, ବିକାଶ ମହାକୁଡ଼, ରବି ଦେଓ, ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମହିଳା ମୋର୍ଚ୍ଚା ସଭାପତି ମୀନାରାଣୀ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନୂଆପଡ଼ା ଡ୍ୟାମ୍ଠାରେ ହରଭଙ୍ଗା ବ୍ଲକ କଂଗ୍ରେସର ବିଭିନ୍ନ କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ସଭାପତି ପଙ୍କଜ କନ ସଭାପତିତ୍ୱ କରିଥିଲେ। ବୈଠକରେ ଭୀମସେନ କଅଁର, ପ୍ରଦୀପ ବେହେରା, ବୈଦ୍ୟନାଥ ମହାନନ୍ଦିଆ, ଇନ୍ଦ୍ରମଣି ମେଣ୍ଡଲି, ଶୈଳେନ୍ଦ୍ର ଦେହୁରୀ, ଭବାନୀ ବିଶ୍ୱାଳ, ଭକ୍ତ ମେହେର, ନାରାୟଣ ଦେହୁରୀ, ବିଚିତ୍ର କଅଁର, ବାବୁଲି ମଲ୍ଲିକ ପ୍ରମୁଖ ସଂଗଠନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ନବକୁମାର ମିଶ୍ର ସମସ୍ତ କର୍ମକର୍ତ୍ତା ହାତକୁ ହାତ ମିଳାଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ମୁଖ୍ୟ ମୁଖପାତ୍ର ଶାନ୍ତନୁ ମହାପାତ୍ର, ସମରେଶ ମିଶ୍ର, ବେଣୁଧର ମେହେର, ଅର୍ଜୁନ ମହାନନ୍ଦିଆ, ବୁଦ୍ଧଦେବ ପ୍ରଧାନ ପ୍ରମୁଖ ସାମିଲ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।